ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳ ଆଳୁର ଏକ ସୁନ୍ଦର ରେସିପି ନେଇ ଆସିଛି। ଚାଲନ୍ତୁ, ପୋଟଳ ଆଳୁ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଲାଗୁଛି ଦେଖିନେବା। ଦେଖନ୍ତୁ, ମୁଁ ଏଠି ପୋଟଳକୁ ଧୋଇକି କାଟି ନେଇଛି ଆଉ ସିଝା ଆଳୁକୁ ମଧ୍ୟ କାଟିକି ରେଡ଼ି କରି ନେଇଛି। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ଜିରା, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ଓ କସ୍ତୁରୀ ମେଥି ନେଇଛି। ପିଆଜ ଓ ଟମାଟୋକୁ ମଧ୍ୟ କାଟିକି ରେଡ଼ି କରି ନେଇଛି। ଆଉ ଏଠି ଜିରା, ଅଦା, ରସୁଣକୁ ବାଟି ଦେଇ ଗୋଟେ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇରେ ତେଲ ଗରମ କରି ନେଇ କାଟିଥିବା ପୋଟଳ ସବୁକୁ ଭଲ ଭାବେ ଛାଣି ନେବେ। ଆଳୁକୁ ଛାଣିବାର କିଛି ଆବଶ୍ୟକତା ନାହିଁ, କାରଣ ଆମେ ଆଗରୁ ହିଁ ଆଳୁକୁ ସିଝେଇକି ରେଡ଼ି କରି ନେଇଛୁ। ଆପଣ ଯଦି ଆଳୁକୁ ଛାଣିବା ପାଇଁ ଚାହୁଁଛନ୍ତି, ତେବେ କିଛି ଅସୁବିଧା ନାହିଁ। ଆପଣ ଆଳୁକୁ ନ ସିଝେଇକି କାଟିକି ରେଡ଼ି କରି ନେଇଥିବେ ଏବଂ ପୋଟଳ ସହିତ ଛାଣି ନେବେ। ଦେଖନ୍ତୁ, ମୁଁ ଏଠି ପୋଟଳ ସବୁକୁ ଭଲ ଭାବେ ଛାଣି ସାରିଲିଣି। ବର୍ତ୍ତମାନ ଅନ୍ୟ ଏକ କଡ଼େଇରେ ଅଳ୍ପ ତେଲ ଗରମ କରି ନେଇ ସେଥିରେ ଅଳ୍ପ ଜିରା ପକାଇଦେବେ। ଜିରା ଫୁଟି ଆସିଲେ ସେଥିରେ କାଟିଥିବା ପିଆଜକୁ ପକାଇ ଭଲ ଭାବେ ଭାଜି ନେବେ। ପିଆଜ ଅଳ୍ପ ଭାଜି ଆସିବା ପରେ ସେଥିରେ ବାଟିଥିବା ମସଲାକୁ ପକାଇଦେବେ। ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବେ। ଯେଉଁମାନେ ବି ନୂଆରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2 ମିନିଟ୍ ପରେ ପ୍ଲେଟ୍ରେ ରେଡ଼ି କରିଥିବା ମରିଚ ଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ପକାଇଦେବେ ଏବଂ ପୁଣି ଥରେ ମସଲାକୁ ଭଲ ଭାବେ କଷି ନେବେ। ମସଲା ଭାଜିବା ଭିତରେ ଟମାଟୋକୁ ବାଟିକି ରେଡ଼ି କରିନେବେ। ତାପରେ ସେହି ଟମାଟୋ ବଟାକୁ ମସଲାରେ ପକାଇ ଭଲ ଭାବେ ଫ୍ରାଏ କରିନେବେ। ଟମାଟୋକୁ ପକାଇ ସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଦେବେ। ମସଲାଟି ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ ଛାଣିକି ରଖିଥିବା ପୋଟଳ ସବୁକୁ ପକାଇ ଦେଇ ଭଲ ଭାବେ କଷି ନେବେ। ଗୋଟେ ମିନିଟ୍ ପୋଟଳକୁ ଭଲ ଭାବେ କଷି ସାରିବା ପରେ ସେଥିରେ ସିଝା ଆଳୁକୁ ପକାଇ ଦେଇ ପୁଣି ଥରେ ଭଲ ଭାବେ କଷି ନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ପୋଟଳକୁ ଭଲ ଭାବେ କଷି ସାରିବା ପରେ ସେଥିରେ ଅଳ୍ପ ଗରମ ପାଣି ଦେଇଦେବେ। ତାପରେ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ ରେସିପିରେ ପାଣିକୁ ଏଡ଼୍ କଲାବେଳେ ସବୁବେଳେ ଚେଷ୍ଟା କରନ୍ତୁ ଯେମିତିକି ଗରମ ପାଣି ହିଁ ଏଡ଼୍ କରିବେ। ତରକାରୀଟି ଫୁଟି ଆସିବା ପରେ ସେଥିରେ ମସଲା ଗୁଣ୍ଡ ଓ ଅଳ୍ପ କସ୍ତୁରୀ ମେଥି ପକାଇ ଦେଇ ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ଆମର ପୋଟଳ ଆଳୁ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଗୋଟେ ବୋଉଲରେ ସର୍ଭ କରିନେବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।